ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ସମସ୍ତଙ୍କର ଅଲରେଡ଼ି ସକାଳର ଡ୍ୟୁଟି ଷ୍ଟାର୍ଟ ହେଇଯାଇଥିବ। ମୁଁ ତା ମାସ୍କଟା ନେଉଥିଲି। ତ ମୋର ବି ମାନେ ଡ୍ୟୁଟି ଷ୍ଟାର୍ଟ ହେଇକି ସରିବା ଉପରେ ହେଲାଣି ସକାଳର ଡ୍ୟୁଟିଟା। ତ ଯେଉଁଟାକି ଶ୍ରୀ ଅଲରେଡ଼ି ସ୍କୁଲ ପଳେଇଲାଣି ଆଉ ସାଇ ଯାଇନି, ତାର ବସ୍ ଆସିନି। ବସ୍ ଆସିଲେ ସେ ଯିବ। ତ ସକାଳୁ ଦେଖେଇ ଦେଉଛି, ସେମାନେ ସବୁ ରୁଟି ଖାଇକି ଗଲେ। ସକାଳୁ ରୁଟି କରିଦେଇଥିଲି, ରୁଟି ଖାଇକି ଗଲେ। ଆଉ ଟିଫିନ୍ ନେଇଛି ସାଇ ଚାଉମିନ, ଶ୍ରୀ ତାର ବିସ୍କିଟ୍ ନେଇଛି, କାରଣ ସିଏ ଜଲ୍ଦି ପଳେଇ ଆସୁଛି, ତେଣୁକରି ସେ ତାର ବିସ୍କିଟ୍ ନେଇକି ପଳେଇଛି। ଆଉ ସାଇର ଯେହେତୁ ଟିକେ ଲେଟ୍ ହେଉଛି, କ'ଣ ଦେବି? ସବୁଦିନ ରୁଟି ଭଜା ଏସବୁ ପସନ୍ଦ କରୁନି ସେ ବେଶୀ ଖାଇବା ପାଇଁ। ସକାଳୁ ଘରୁ ଖାଇଦେଇକି ଠିକ୍ଠାକ୍ ପଳଉଛି, କିନ୍ତୁ ନେଇକି ଗଲେ ଖାଉନି, ଟାଇମ୍ ଲାଗୁଛି କହୁଛି। ତ ସେଥିପାଇଁ ତାକୁ ଆଜି ଟିକେ ଚାଉମିନ ବନେଇ ଦେଇଛି।
Hello, good morning.
ଗାଧେଇକି ଆଜି ବାହାରିଛି, କାରଣ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ଆସିକି ସାଙ୍ଗେ ସାଙ୍ଗେ ଗାଧେଇକି ଖାଇଲା ବେଳକୁ 2:30 ପାଖାପାଖି ହେଇଯାଉଛି। ସେଥିପାଇଁ ଆସିଲାଣି?
ସାଇଡ଼ରେ ଅଛି ବୋଧେ।
ତାହେଲେ ପଳା। ତେଣୁକରି ଆଜି ଗାଧେଇକି ଟିକେ, ମୁଁ କହିଲି ଗାଧେଇକି ପଳା, ବେଟର୍ ହେବ। ଯିବି ଛାଡ଼ିବାକୁ ନା ପଳେଇବୁ ଏକୁଟିଆ? ଯା। Ready for school. Bye.
Bye.
ସମସ୍ତେ ସ୍କୁଲ ପଳେଇଲେ। ଦେଖନ୍ତୁ, ମୋ ପିଜୁଳି ଗଛରେ କେତେ ସୁନ୍ଦର ପିଜୁଳି ସବୁ ହେଇଛି, ପୁରା ହାତ ପାଖରେ। ଏବେ ଘରକୁ ଯିବା, ଟିକେ ବସିବି, ରେଷ୍ଟ ନେବି, ତାପରେ ପୁଣି କାମ ଷ୍ଟାର୍ଟ ହେବ। କାରଣ ଶ୍ରୀ ଜଲ୍ଦି ପଳେଇ ଆସୁଛି, 9ଟା 9:30 ସୁଦ୍ଧା ସେ ପଳେଇ ଆସୁଛି। ଏବେ ତାଙ୍କର ଟିକେ ଜଲ୍ଦି ଛୁଟି କରିଦେଉଛନ୍ତି। ଜୁଲାଇ ମାସରୁ କ୍ଲାସ୍ ଟାଇମିଂ ଅଲଗା ହେବ। ତ ବେଡ଼୍ ଫେଡ଼୍ ଟିକେ ବାଗେଇଦେବା, ସବୁ ସେମିତି ପଡ଼ିଛି। ତ ବାଗା ବାଗି କରିଦେଇ ସାରିଲା ପରେ ନିଜ କାମ ଷ୍ଟାର୍ଟ କରିବି, ଗାଧୁଆ, ରୋଷେଇ ଏହା ସବୁ ଚାଲିବ। ଆଉ ସକାଳୁ ତ ଜଳଖିଆଟା ହେଇଯାଉଛି, ସେଇଟା ସବୁଠୁ ବଡ଼ କଥା। ଜଳଖିଆ ଯେହେତୁ ହେଇଯାଉଛି, ଆଉ ଏତେଟା କାମ ପ୍ରେସର ରହୁନି। ଓହୋ, 5:30ରୁ ଆଉ ଫୁର୍ସତ ନାହିଁ। ଚାଲନ୍ତୁ, ମୁଁ ସବୁରା କାମ, ମାନେ ସକାଳର ଯେତିକି ଆଉ ବାକି ଯାହା କାମ ମୋର, ଗାଧୁଆ ପାଧୁଆ ସବୁ କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଚାଲନ୍ତୁ, ମୁଁ ସକାଳେ ଆକ୍ଚୁଆଲି ଦେଖେଇଥିଲି ଆପଣମାନଙ୍କୁ ସାଇ ଯିବାର, ଶ୍ରୀ ବି ପଳେଇଥିଲା ସକାଳେ, ଶ୍ରୀକୁ ଦେଖେଇ ନଥିଲି। ଆଉ ଅଲରେଡ଼ି ଶ୍ରୀ ଆସି ସାରିଲାଣି, କାରଣ ତାଙ୍କର ଏବେ ସ୍କୁଲ କମ୍ ସମୟ ହେଉଛି, ଯେହେତୁ ନୂଆ ନୂଆ ଏମାନେ ଯାଉଛନ୍ତି ସବୁ ଛୋଟ ଛୁଆମାନେ। ତ ଜୁନ୍ ମାସରେ ଟିକେ ଟାଇମିଂ କମ୍ ରହିବ, ତାପରେ ଧୀରେ ଧୀରେ ବଢ଼ିବ। ତ ଏଇଠି ବସିଯାଇଛି ତାର ସେ ମୋବାଇଲ ଧରିକି। ଆଉ ମୁଁ ବି କିଛି ରୋଷେଇ ଆରମ୍ଭ କରିନି, ଖାଲି ଭାତ ବସେଇ ଦେଇଛି। ଆଉ ଆଜି ଭାବିଛି ସଜ ପଖାଳ ଟାଇପ୍ର କରିଦେବି ଖାଇବା ପାଇଁ। ଆଉ ଭାବୁଛି ଯଦି ହେବ ତ କରିବି, ନହେଲେ ଡାଲି କରିବି, ଦୁଇଟା ଭିତରୁ ଗୋଟେ। ଆଉ ଅଲରେଡ଼ି ମୁଁ କଲରା ପତ୍ର ନେଇକି ପଳେଇ ଆସିଛି। ଆଜି ସକାଳୁ ଟିକେ ଘର ସଫାସଫି ଥିଲା। ଆକ୍ଚୁଆଲି ଦେଖେଇ ଦେଉଛି ଆପଣମାନଙ୍କୁ, ଏଇ ଯେଉଁ ବାହାରେ ଏକ୍ସଟେନସନ୍ ରୁମ୍ଟା ଥିଲା ନା, ଏଇଟା ପୁରା ଆଜି ଏଇଟାକୁ ପୁରା କ୍ଲିନ୍ କରିଛି, ପୁରା ଖାଲି କରିଦେଇଛି ଜାଗାଟା। ଆଉ କାହିଁକିନା ଆଲଣାଟା ଏଇଠି ଥୁଆ ହେଇଥିଲା, ଆଲଣାଟା ଭିତର ଘରକୁ ନେଇ ଆସିଲେ, ତାକୁ ଟିକେ ସଜାଡ଼ିଲି। ତ ସକାଳୁ ଆଜି ବହୁତ କାମ, ସେଥିପାଇଁ ଆଜି ପୁରା ଲେଟ୍ ହେଇଗଲାଣି। ତାପରେ ଟିକେ ପଳେଇଥିଲି ଝିଅକୁ ଆଣିବା ପାଇଁ, ତା ସ୍କୁଲକୁ ଯାଇଥିଲି ଆଣିବା ପାଇଁ। ତ ଆସିଲା ପରେ ମୁଁ ଦେଖନ୍ତୁ ବାଡ଼ିରୁ ତୋଳି ଦେଇଛି କଲରା ପତ୍ର। ଆକ୍ଚୁଆଲି ଗଛ ଲଗା ହେଇଥିଲା, 4-5ଟା କଲରା ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ତାପରେ କ'ଣ ହେଉଛି ନା, ସବୁ କଲରା ଗୁଡ଼ା ହେଉଛି, କିନ୍ତୁ ଜଷ୍ଟ ଏତିକି ଛୋଟ ଛୋଟ ହେଇକି ଝଡ଼ି ଯାଉଛି। ତେଣୁକରି ସେ କଲରା ତ ଖାଇ ହେଉନି। ମୁଁ ଭାବିଲି କଲରା ପତ୍ର ଟିକେ ଆଣିକି ଯେଉଁ ଚେକା ଭଜା ଟାଇପ୍ର କରିଦେବି। ତ ତା ପାଇଁ ଭାବିଛି ବାଡ଼ିରେ ପୋଇ ବି ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ପୋଇ ହେଇଛି ବାଡ଼ିରେ। ତ ପୋଇ ପତ୍ର ବି ଟିକେ ନେଇ ଆସିବି ଭାବୁଛି। ପୋଇ ପତ୍ର ଆଣିକି ତାକୁ ବି ସେମିତି ଚାଉଳ ବଟା ଦେଇକି ଚେକା ଭଜା କରିବି। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ପୋଇ ଶାଗ ଡଙ୍କ ବଢ଼ିଆ ମାଡ଼ିଛି। କାଲି ଡଙ୍କ କାଟିକି ନେବି, କାହିଁକିନା କାଲି ବୁଧବାର ଅଛି, ଆଇଁଷ ବାର ଅଛି।
ତ ମାଛ ମୁଣ୍ଡ ପକେଇକି ଭାବୁଛୁ ପୋଇ ଘାଣ୍ଟ ଗୋଟେ ହେବ। ତ ଆଜି ଖାଲି ଅଳ୍ପ ପତ୍ର ଆମେ ତୋଳିକି ନେଇଯିବୁ, ନେଇଯିବି ମୁଁ। ପୋଇ ପତ୍ର ଚେକା ଭଜା କରିବା ଚାଉଳ ବଟା ଦେଇକି। ବଢ଼ିଆ ପତ୍ର ହେଇଛି, କିନ୍ତୁ ଡଙ୍କ ବି ବହୁତ ସୁନ୍ଦର ହେଇଛି, ମୋଟା ମୋଟା ଅଛି, କାରଣ ମୋଟା ମୋଟା ହେଲେ ଟିକେ ଭଲ ଲାଗେ ଖାଇବା ପାଇଁ, ବେଶୀ ପତଳା ହେଲେ ଭଲ ଲାଗିବନି। ଏଇ ବାଡ଼ିଟାକୁ ବି ଟିକେ ଯେଉଁ ବାଗେଇଥିଲି କେଉଁଦିନ, ପରଦିନ ବୋଧେ କରିଥିଲୁ, ରବିବାର ଦିନ। ଟିକେ ଜଷ୍ଟ ଖାଲି ସଫା ହେଇଛି, ପୁରା ସଫା ତ କରି ହେଉନି, ଟାଇମ୍ ହେଉନି, ଆଉ ଏତେ ଯେହେତୁ ଅଭ୍ୟାସ ନାହିଁ, ଏକା ସାଙ୍ଗରେ ଚାହିଁଲେ ବି କରି ହେଉନି ଜମା। କ୍ଲାଇମେଟଟା ଖରା ହେଉଛି, ପୁଣି ଛାଇ ହେଉଛି, ବର୍ଷା ହେଇପାରେ ଲାଗୁଛି ଇଭିନିଂରେ। ବାସ୍, ଏତିକି ନେଇଯିବି। ଚାଲନ୍ତୁ, ନେଇକି ଭଲ ଭାବେ ଧୋଇକି ତାକୁ ଦୁଇଟା ଯାକକୁ, ଚାଉଳ ଅଲରେଡ଼ି ମୁଁ ବତୁରେଇ ଦେଇଛି। ବତୁରେଇ ଦେଇଛି ମାନେ କ'ଣ, ପିଠା କରିବା ପାଇଁ ପକେଇଥିଲି ଚାଉଳ, କିନ୍ତୁ ପିଠା ତ କରିନି। ତ ସେଇ ଚାଉଳ ଯେହେତୁ ବତୁରା ହେଇକି ଅଛି ଆଉ ଫ୍ରିଜ୍ରେ ରଖିଦେଇଛି, କିଛି ଖରାପ ବି ହେଇନଥିବ। ତ ଇନଷ୍ଟାଣ୍ଟ ଯେହେତୁ ଏଗୁଡ଼ା ସବୁ ଭାବୁଛି ମୁଁ, ତେଣୁକରି ଇନଷ୍ଟାଣ୍ଟ ହିଁ ସବୁ କରିବାକୁ ପଡ଼ୁଛି। ତ ତା ପାଇଁ ଆଗୁଆ ଟିକେ ବତୁରେଇକି ରଖିଦେଇଥିଲି ବୋଲି ମୁଁ ଭାବିଲି ଯେ ହଁ, ଏମିତି ଗୋଟେ କରିଦେବି ବୋଲି, ନହେଲେ ପୁଣି ଚାଉଳ ବତୁରେଇବାକୁ ପଡ଼ିଥାନ୍ତା। ତ ବତୁରା ହେଇକି ତ ଚାଉଳ ଅଛି, ତ ଏଇଟାକୁ ଚେକା ଭଜା କରିବି। ଆଉ କଲରା ଯାଉଛି, କଲରା ପତ୍ର ବି ଚେକା ଭଜା ହେବ। ଆଉ ଦେଖିବା କ'ଣ ହେବ। ଆଳୁ ସିଝା ଯଦି ହେବ କରିଦେବି, ଆଳୁ ସିଝା ମିକ୍ସଚର୍ ଏମିତି ଚକଟିକି ଖାଇଦେବୁ ବୋଲି ଭାବିଛି। ଯଦି ନହେଲା ତାହେଲେ ଡାଲି ହେବ, ବାସ୍ ଏତିକି। ଡାଲି ହେବ, ଆଳୁ ଭର୍ତ୍ତା ହେବ, ଆଉ ଏଇ ଦୁଇଟା ଚେକା ଭଜା ହେବ, ବାସ୍ ଏତିକି ହିଁ ଆଇଟମ୍ କରିବି। ଆଉ ଦେଖନ୍ତୁ ସକାଳୁ ମୋର କି ଅବସ୍ଥା କରିଛି ମୁଁ। ଚାଉମିନ କରୁଥିଲା ବେଳେ ଯେଉଁ ତେଲରେ ପିଆଜ ପକେଇଲା ବେଳକୁ ଟିକେ ଅନ୍ୟମନସ୍କ ହେଇଗଲି ନା, ତାପରେ ସକାଳୁ ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଏସବୁ କାମ ମାନେ ଏବେ ଦିନେ 2 ଦିନ ହେଇଛି, ଟିକେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ଆଉ ସତ କଥା କହିବାକୁ ଗଲେ ମୁଁ ଏତେ ସକାଳୁ ଆଜ୍ଞା ଉଠେନି, କେବେ ବି ଉଠେନି ମୁଁ। ତାପରେ ମୁଁ ମୋ ହିସାବରେ ଉଠିକି ତାପରେ କଣ୍ଟିନ୍ୟୁ କାମ କରିଦେବି, କିଛି ଟେନସନ୍ ହେବନି। କିନ୍ତୁ ସକାଳୁ ଉଠିକି ଉଠିଯିବି ଯଦିକ ମୋତେ ବହୁତ ଟାୟାର୍ଡ଼ ଲାଗେ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଧୀରେ ଧୀରେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ ସେମିତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଅଲରେଡ଼ି ମୁଁ ସକାଳୁ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ସାଇ ଯାଇଛି ସ୍କୁଲ, ସିଏ ଆସିଲା ବେଳକୁ 1:30 ପାଖାପାଖି ହେଇଯାଉଛି। ତ ତା ଭିତରେ ମୋତେ ବହୁତ ଟାଇମ୍ ମିଳିଯାଉଛି ଏସବୁ ରୋଷେଇବାସ କରିବା ପାଇଁ। ଏବେ ଯାଉଛି କଲରା ପତ୍ର ଗୁଡ଼ା ଭଲ ଭାବେ ବାଛିକି ତାକୁ ଧୋଇକି ରଖିବି। ପୋଇ ପତ୍ର ତ ବାଛିବା ଦରକାର ନାହିଁ, ଖାଲି ଧୁଆ ହେବ। ଆଉ କେମିତି କ'ଣ କରୁଛି ଚେକା ଭଜା ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ହଁ, ଏତିକି, ଏଥିରେ ଟିକେ ତେଲ ବେଶୀ ଖର୍ଚ୍ଚ ହୁଏ, କାରଣ ଯେକୌଣସି ଚେକା ଭଜା କରନ୍ତୁ ତେଲ ଅଧିକା ଖର୍ଚ୍ଚ, କିନ୍ତୁ ଟେଷ୍ଟ ଲାଗେ। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, କାମ ଷ୍ଟାର୍ଟ କରିଦେବି।
Hi, good morning.
Shri ବି ସକାଳୁ ଉଠିକି ସେ ବି ପୁରା ଟାୟାର୍ଡ ହେଇଯାଉଛି। ତ ଏବେ ସେ ଗାଧେଇବ, ଗାଧେଇ ସାରିଲା ପରେ ରୋଷେଇ କରିଦେଲେ ଖାଇକି ଶୋଇପଡ଼ିବ। ତ ମାମା, ଆଜି କ'ଣ ପଢ଼ା ହେଲା ଟିକେ କହ ମାମନ।
One, two.
1, 2, okay. ଚାଲନ୍ତୁ, ମୁଁ ବଛା ବଛି ଷ୍ଟାର୍ଟ କରିଦିଏ। ତ ଚାଉଳ ବଟା ଦେଇକି ଚେକା ଭଜା କରିବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ ଭାଗ୍ୟକୁ କରେଣ୍ଟ ପଳେଇଛି ଆଉ ଟାଇମ୍ ବି
Hi, good morning.
ଆଉ ଟାଇମ୍ ବି ହେଇଗଲାଣି। ତ ଠିକ୍ ଅଛି, ଲାଇନ୍ ତା ବାଟରେ ଯାଉ, କାରଣ ଇନଭର୍ଟର ଥିଲେ ବି ଗ୍ରାଇଣ୍ଡରଟା ମୁଁ ଇନଭର୍ଟରରେ କେବେ ଚଲାଏନି, ମୋତେ ଟିକେ ଡର ଲାଗେ କାଳେ କିଛି ପ୍ରୋବ୍ଲେମ୍ ହେବ ବୋଲି। ତ ଦେଖୁଥିବେ ମୁଁ ବାହାରେ ଏବେ ବସିଛି। ଆଉ ଯେହେତୁ ଗ୍ରାଇଣ୍ଡରରେ ବାଟି ପାରିବିନି, ତା ପାଇଁ ବି ଯୋଗାଡ଼ ଅଛି ଯେ ଯଦି ଶିଖିଥିବା ତାହେଲେ ସବୁ ଜିନିଷ କରିପାରିବା। ତ ଦେଖନ୍ତୁ, ତଳେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଶିଳ। ତ ଆଜି ଶିଳରେ ବାଟିକି ଚାଉଳ ବଟାଟା ଶିଳରେ ବାଟିଦେବି। ଅଳ୍ପ ତ ବଟା, ମୁଁ ଏମିତି ଏକ୍ସପର୍ଟ ନୁହେଁ ଶିଳ ବଟାରେ, କାରଣ ମୁଁ ଜାଣି, ମାନେ ଆମେ ତ ରେଗୁଲାର ବାଟୁନେ ନା, ତେଣୁକରି କେମିତି ଏକ୍ସପର୍ଟ ହେବି? କିନ୍ତୁ ଫିର୍ ବି କାମ ଚଳେଇବା ପାଇଁ ମୁଁ କରିଦିଏ। ଆଉ ପ୍ରାୟତଃ କେତେବେଳେ କେମିତି ଆଇଁଷ ତରକାରୀ ହେଲେ ବି ଶିଳରେ ମୁଁ ପ୍ରାୟ ବାଟିଦିଏ, ଯଦି କରେଣ୍ଟ ନଥାଏ। ତେଣୁକରି ଚାଲନ୍ତୁ, ଆଜି ଶିଳରେ ବାଟା ଆପଣଙ୍କୁ ଦେଖେଇବି। ମଝିରେ ଗୋଟେ ଥର କରିଥିଲି, କିନ୍ତୁ ଯେହେତୁ ରେକର୍ଡ଼ିଂ କରିନଥିଲି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏବେ ଚାଲନ୍ତୁ, ମୁଁ ଆଗ ଶିଳରେ ସବୁ ଜିନିଷ ରଖିଦିଏ, କ'ଣ କ'ଣ ନେଇଛି ଆପଣଙ୍କୁ ଫାଷ୍ଟ ଦେଖେଇଦେବି। ତ ଆଗ ଶିଳରେ ପକେଇଦିଏ, ତାପରେ ପୁରାପୁରି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ନେଇଯାଇଛି ଚାଉଳ, ରସୁଣ ଆଉ କଞ୍ଚା ଲଙ୍କା 2ଟା ଆଉ ଜିରା।
ଏତିକି ନେଇକି ଆମେ ଏବେ ଚାଉଳ ବଟାଟା କରିଦେବି। ତ ଆଉ ଅପେକ୍ଷା କରିହେବନି କରେଣ୍ଟକୁ। ତ ମୋର ବଟା ସରିଗଲା ଆଉ ବଢ଼ିଆ ଚିକଣ ବି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଟିକେ ଭଲସେ ପୋଛିଦିଏ, ପୋଛିକି ରଖିସାରେ ତାପରେ ଆପଣମାନଙ୍କୁ ଦେଖନ୍ତୁ। ମୁଁ ଶିଳ ବି ପୁରା କ୍ଲିନ୍ କରିଦେଲି। ବାଟିକି ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଲେ ଭଲ। ଆଉ ଏଠି ଦେଖନ୍ତୁ, ବଟା ବି ମୋର ହେଇଗଲା। ଚାଲନ୍ତୁ, ଏବେ କିଚେନକୁ ଯିବା। ଆଉ କେତେ ପାଣି ପକେଇଛୁ ମାମା? ଆଉ ପିଠଉ କାମଟା ଷ୍ଟାର୍ଟ କରିଦେବା। ମୁଁ ବାଟିକି ଆଣିକି ଏବେ ଜଷ୍ଟ ରଖିଲି, ଏବେ ଲାଇନ୍ ଆସିଲା। ହଉ, ଠିକ୍ ଅଛି। ଶିଳ ବଟାର ବି ଟେଷ୍ଟ ଗୋଟେ ଅଲଗା, ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଆଉ ଆଜି ଯେହେତୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ତ ଶିଳ ବଟା ବି ଗୋଟେ ବହୁତ ବଡ଼ ଏକ୍ସରସାଇଜ୍, ମୁଁ ଯେତିକି ଜାଣିଛି। ତ ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ମୋର ବି କିଛିଟା ଯେଉଁ ୟୋଗା ହେଇଗଲା, ଏକ୍ସରସାଇଜ୍ ହେଇଗଲା। ତ ଠିକ୍ ଅଛି। ଝାଳ ବୋହୁଛି ଏଇଥିପାଇଁ।
ଏକ୍ସରସାଇଜ କେମିତି ହେଇଗଲା?
ଶିଳରେ ବାଟିଲି ନା, ମୋ ହାତରେ ଏକ୍ସରସାଇଜ ହେଇଗଲା। ତ ଝାଳ ଏଇଥିପାଇଁ ବୋହୁଛି, ଏକରେ ବାହାରେ ଟିକେ ହାଲକା ଖରା ଅଛି, ଆଉ ଦୁଇରେ ଯେହେତୁ ଅଭ୍ୟାସ ନାହିଁ, ବସିକି ବାଟିଲା ବେଳକୁ ଦେହରୁ ଝାଳ ବୋହୁଛି। ତ ଝାଳ ବୋହିବା ବି ଭଲ। ତ ଠିକ୍ ଅଛି, ଚାଲନ୍ତୁ। ଆଜି ଶିଳ ବଟାରେ ଯେହେତୁ କଲି, ଆପଣମାନଙ୍କ ଭିତରୁ କାହାକୁ କାହାକୁ ଶିଳ ବଟାରେ ମାନେ ରେଗୁଲାରଲି ଆପଣ କରନ୍ତି, ଆଉ କେଉଁମାନେ ମାନେ ଏମିତି ଜେନେରାଲ ମୋ ଟାଇପ୍, ମୋ ଭଳିଆ କେତେବେଳେ କେମିତି ଶିଳରେ ବାଟନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ବର୍ତ୍ତମାନ ଦେଖେଇବି ଯେଉଁ ଚେକା ଭଜା କରିବି। ତ ଚାଲନ୍ତୁ କରିବି, ତାପରେ ସେ ଗାଧେଇବ, ଶ୍ରୀ ଗାଧେଇବ। ଆପଣମାନଙ୍କୁ ଫାଷ୍ଟ ଦେଖେଇଦେବି, ତାପରେ ତା କାମ କରିବି। ଆସନ୍ତୁ। ତ ଏଇଟା ହେଲା ପୋଇ ଶାଗ। ଦେଖନ୍ତୁ, ମୁଁ ଭଲ ଭାବେ ସଫା କରିକି କାଟିକି ରଖିଦେଇଛି। ତ ଏଇଥିରେ ଫାଷ୍ଟ ମୁଁ ଏଇଟା ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ତ ସେମ୍ ପ୍ରୋସିଜିଅର ହେବ କଲରା ପତ୍ରରେ। ତ ପୋଇ ଶାଗ କାଟିକି ଧୋଇ ଦେଇଛି। ତାପରେ ପକେଇଦେବି ସେଥିରେ କିଛି ପିଆଜ, ତାପରେ ଲୁଣ, ହଳଦୀ ଟିକେ, ଆଉ ଯେକୌଣସି ମସଲା ଗୁଣ୍ଡ ଥିବ ଟିକେ ପକେଇଦେବେ। ତ ତାପରେ ଯେଉଁ ବାଟିକି ଆଣିଥିଲି ନା ଚାଉଳ ବଟାଟା, ସେଥିରୁ ଅଧା ଏଥିରେ ପକେଇଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବି। ପାଣି ଯେହେତୁ ଶାଗ ଅଛି, ଟିକେ ପାଣି ବାହାରିପାରେ, ତେଣୁକରି ଆଉ ଏଇଟାକୁ ସେଥିପାଇଁ ମୁଁ ପୁରା କାଠୁଲିଆ କରିକି ବାଟିଥିଲି, ପୁରା ପାଣି ନାହିଁ ଏଥିରେ ଜମା। ତ ଦେଖନ୍ତୁ, ପୋଇ ପତ୍ରଟା ମୁଁ ଭଲ ଭାବେ ରେଡ଼ି କରିଦେଲି। ଏଇଟାକୁ ଏବେ ସାଇଡ଼କି ରଖିଦେବି। ତାପରେ ଏଇଟା ହେଉଛି କଲରା ପତ୍ର, ସେମ୍ ପ୍ରୋସିଜିଅର କରିବା। ପୋଇ ପତ୍ର, ସରି, କଲରା ପତ୍ରରେ ସେଇ ସେମ୍ ପିଆଜ, ଲୁଣ, ଟିକେ ହଳଦୀ ଆଉ ସେମ୍ ଟିକେ ମସଲା ଗୁଣ୍ଡ ପକେଇଦେବା। ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେବିନି, କାରଣ ଯେହେତୁ କଞ୍ଚା ଲଙ୍କା ଦୁଇଟା ବାଟିଛି। ଆଉ ବାକି ଯେତିକି ଥିଲା ଚାଉଳ ବଟା, ସବୁତକ ଏଥିରେ ପକେଇଦେଲି। ତାକୁ ବି ସେଇ ସେମ୍ ଗୋଳେଇ ଦେବା ଭଲ ଭାବରେ। ହଉ। ତ ଭଲ ଭାବେ ଦେଖନ୍ତୁ, ଦିଟା ଯାକ ମୋର ବହୁତ ବଢିଆ ଭାବେ ଗୋଳା ହେଇଗଲା। ତ ଚାଲନ୍ତୁ ଏବେ ତାୱାରେ କରିବା। ତ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ତାୱା ବସେଇ ଦେଇଛି ଗ୍ୟାସରେ, ଆଉ ତା ଉପରେ ଟିକେ ତେଲ ପକେଇଦେବା। ତାୱା ବି ଗରମ ହେଇଯାଇଛି। ତ ଫାଷ୍ଟ ମୁଁ ପୋଇ ଶାଗ ଯୋଉଟା ଗୋଳେଇକି ରଖିଥିଲି, ତାକୁ ଫାଷ୍ଟ ରଖିଦେବି, ପକେଇଦେବି। ସେଇଟା କରିସାରିଲା ପରେ କଲରା ପତ୍ର କରିବି, କାହିଁକି ନା କଲରାଟା ପତ୍ରଟା ଟିକେ ପିତା ଲାଗିବ, ତ ତେଣୁକରି ସେଇଟା ପରେ କରିବି। ଆଉ ଏସବୁ ଜିନିଷ ନା ଗରମ ଗରମ କରିବେ, ଖାଇବେ, ବହୁତ ଭଲ ଲାଗେ। ଗରମ ଗରମ ହିଁ ଏସବୁ ଜିନିଷ, ଖାଲି ଏଇଟା ନୁହେଁ, ସବୁ ଚେକା ଭଜା ଆଇଟମ୍ ଗୁଡ଼ା ଗରମ ଗରମ ହିଁ ଭଲ ଲାଗେ। ଆଉ ଯଦି ବେଶୀ ବାଇଣ୍ଡିଂ କରିବା ପାଇଁ ଚାହିଁବେ, ତ ୟା ସାଙ୍ଗରେ ଟିକେ ଯେଉଁ କ'ଣ କହିଲେ ଆରାରୁଟ୍ ପାଉଡର ହଉ ବା ବେସନ ଟିକେ ହଉ ମିଶେଇ ଦେବେ। ପକେଇଦେଲି ସବୁ। ତ ହାତଟା ଟିକେ ଧୋଇଦେବା। ତ ୟା ଉପରେ ବି ଟିକେ ତେଲ, ସେଇଥିପାଇଁ ମୁଁ କୁହେ ଯେ ଏଇ ଚେକା ଭଜା ଆଇଟମ୍ ଗୁଡ଼ାକରେ ବେଶୀ ତେଲ ଖର୍ଚ୍ଚ ହୁଏ, କିନ୍ତୁ ଟେଷ୍ଟ ଥାଏ। ତେଲ ଖର୍ଚ୍ଚ ହୁଏ କିନ୍ତୁ ଟେଷ୍ଟ ଥାଏ। ଟିକେ ସିମ୍ କରିଦେବା, କାରଣ ପତ୍ର ଗୁଡ଼ା ଟିକେ ସିଝିବ। ତ ଟିକେ ସିମ୍, ଜଷ୍ଟ ପୁରା ସିମ୍ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଟିକେ ସମୟ ପରେ ୟାକୁ ଓଲଟେଇବା, ସେତେବେଳେ ମୁଁ ଦେଖାଉଛି ଓଲଟେଇଲା ବେଳେ। ତ ଏଇଟା ତଳ ସାଇଡ଼୍ଟା ଟିକେ ଟିକେ ହେଇଗଲାଣି, ଏବେ ୟାକୁ ଭଲ ଭାବେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଖାଲି ପୋଇ ଶାଗ କେବେ କରିବେନି, ପିଆଜ ଟିକେ ପକେଇଦେବେ, ସେଟା ଭଲ ଲାଗେ, ଟେଷ୍ଟ ଭଲ ଆସେ, ମାନେ ମିଠା ମିଠା ଟିକେ ଲାଗେ ପିଆଜ ପକେଇଦେଲେ। ଆଉ କଞ୍ଚା ଲଙ୍କା ଯଦି ନ ବାଟିବେ, ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଏଇଟା ତଳ ସାଇଡ଼୍ଟା ବି ସେମିତି 5-10 ମିନିଟ୍ ଛାଡ଼ିଦେଲେ ତଳ ସାଇଡ଼୍ଟା ବି ହେଇଯିବ। ତ ଏବେ ପୋଇ ଶାଗ ଯେଉଁ ଚେକା ଭଜା କରିଥିଲେ, ଏବେ ଅଲରେଡ଼ି ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ଦେଖନ୍ତୁ, ସବୁ ସାଇଡ଼୍ ବଢ଼ିଆ ବସେ ହେଇଗଲାଣି। ଆଉ ବେଶୀ ସମୟ ପୋଡ଼ିଗଲେ ଭଲ ଲାଗିବନି ଜିନିଷଟା, ତ ବାହାର କରିଦେବା ଏବେ। ତ ସେମ୍ ସେମ୍ ତାୱାରେ ହିଁ ତ କରିବେ। ତ ସେଇଥିରେ ଆଉ ଟିକେ ତେଲ ପକେଇ ଦେଇକି ଏଟା ହେଲା କଲରା ପତ୍ରରେ, ଏଇଟା ଯେଉଁ କଲରା ପତ୍ର ଗୋଳେଇଥିଲି, ତ ସେଇଟାକୁ ଏବେ ପକେଇଦେବା। ଯେଉଁ ଚେକା ଭଜା କରିଥିଲି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଟା ବି ଟିକେ ହେଇଗଲାଣି ତଳ ପଟଟା, ତ ଏଟାକୁ ଭଲ ଭାବେ ଓଲଟେଇ ଦେବା। ଯେମିତି ପୋଇ ଶାଗଟା ଯେମିତି କରିଥିଲି, ବାସ୍ ସେଇ ସେମ୍ ପ୍ରୋସିଜିଅର, ଖାଲି ଟେଷ୍ଟ ଅଲଗା। ଆଜି ମାନେ ଆଜିର କିଚେନ୍ କାମ ବି ସରିଗଲା। ଆଉ ଷ୍ଟାର୍ଟିଂ ମାନେ ସକାଳୁ ଆପଣମାନଙ୍କ ସାଙ୍ଗେ ଦେଖେଇଲି କ'ଣ କ'ଣ ସବୁ କଲି, କ'ଣ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାଦ୍ୱାରା କି ଯେତେବେଳେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ତ ସକାଳୁ ସକାଳୁ କି ଅବସ୍ଥା ହେଇଥିଲା ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଦେଖନ୍ତୁ, ଫୋଟକା ହେଇଯାଇଛି। ତ ଏଇଟା ତ ଆମର ରେଗୁଲାର ଯେ ବାହାଘର ପୂର୍ବରୁ ଏଇଟା ହେଲେ ବହୁତ ବଡ଼ ହେଉଥିଲା, କିନ୍ତୁ ବାହାଘର ପରଠୁ ସ୍ପେଶାଲ ପିଲାମାନଙ୍କ ପାଇଁ ଯେତେବେଳେ କରାହେଉଛି, ଯଦି ଏସବୁ କିଛି ହେଉଛି, ଏଗୁଡ଼ା କିଛି ମାଇନେ ରହୁନି, ତ ସିଏ ଅଟୋମେଟିକ୍ ତାର ଭଲ ହେଇଯିବ। ତ ଆଉ ଆଜିର ମେନୁରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ପୋଇ ଶାଗ ଚେକା ଭଜା ଆଉ କଲରା ପତ୍ର, ଯେଉଁଟାକି ବାଡ଼ିରୁ ହିଁ ଆସିଛି, କିଛି କିଣା ହେଇକି ଆସିନି, ବାଡ଼ିରେ ହିଁ ଲଗା ହେଇଥିଲା, ତ ବାଡ଼ିରେ ହେଇଥିଲା। ତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଲାଇକ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।